Good morning, welcome to my channel. କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ମୁଁ ଭଲ ଅଛି। ଏବେ ଆମେ ବୁଲିବାକୁ ଯାଉଛୁ ଜୟଦେବ ପୀଠ। ଆମେ ଆସି ପହଞ୍ଚିଗଲୁ ଜୟଦେବ ପୀଠରେ। ଦେଖୁଛୁ ବାବୁ, କୁଆଡ଼େ ଆସିଛୁ ବୁଲି?
ଆରେ, ଏଇଟା କଲର କରିଦେଲେଣି।
ଖରା ହଉଛି ବହୁତ ଜୋରେ। ସେପଟୁ ହବ। କୌଣସି ଜିନିଷରେ ହାତ ଲଗେଇବୁନି, ଖାଲି ଦେଖିବୁ ଦେଖିବୁ।
ଏ ଦେଖ, ଏସବୁ ଦୀପ ଫିପ ଥୁଆ ହେଇଛି, ଛାଡ଼ି ଦେଇଛନ୍ତି।
ଏଇଟା ସଂଗ୍ରହାଳୟ ଜୟଦେବ।
ମ୍ୟୁଜିୟମ, ଛୋଟ ମ୍ୟୁଜିୟମଟା କରିଛନ୍ତି।
କିଛି ରଖିନାହାନ୍ତି।
ପତ୍ର ବତ୍ର ସବୁ।
ରଖିନାହାନ୍ତି କାଇଁ ଏତେ ଜିନିଷ ରଖିଛନ୍ତି?
କେତେ ଜିନିଷ।
ସେଠି ମୂର୍ତ୍ତି ଗୁଡା ଅଛି।
ଯେତିକି ତାଙ୍କର ମିଳିଥିବ ସଂଗ୍ରହ କରି ରଖିଛନ୍ତି। ଆଉ
ଆ।
କୃଷ୍ଣ ଘର ବା ସେ କହୁଛି କାଖ ଚାଲ।
ହଉ।
ଆ ଡରୁଛୁ? ଏ ଦେଖୁନୁ।
ଆରେ ଋଷି ଗୁଗୁ କୁଆଡ଼େ ଗଲେ?
କୃଷ୍ଣ ନମ ନମ।
ନମ ଠାକୁରଙ୍କୁ ନମ, ହେ ପ୍ରଭୁ ନମ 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 ନମ।
ନମ।
ଏଇଠି ନମ କଲୁ, ଏଇଠି ଦେଖେ, ଇଏ କୃଷ୍ଣ।
ସମସ୍ତଙ୍କୁ ନମ କରିଦବ।
ଗୋଟେ ବଢିଆ ଫଟୋ ଉଠିବ ଏଠି ମ।
ହଁ,
ନା, ଏଠି ଭଲ ଇଏ କରିଛନ୍ତି କିନ୍ତୁ ସବୁ ପ୍ରକାର କୃଷ୍ଣଙ୍କର ଅଛନ୍ତି ସେଠି।
ମୋବାଇଲ ଦେଲ।
ସେଟା ଦାମୋଦର, ଏଟା ଲେଖା ହେଇଛି କେଶବ।
ଆସ ସବୁ।
ମାନେ ମିଳିଛି ସେ ସେତିକି ରଖିଛନ୍ତି ଆଉ ତାଙ୍କ ମ୍ୟୁଜିୟମ ଆଉ।
ହଁ,
ମାଟି ଘୁମ।
ଏଇଟା ବିଷ୍ଣୁଙ୍କ ମୁଁ ନାହିଁ।
ଏଇଟା କଣ?
ଜରତ୍କାରୁ
ଏଇଟା ଶିବ।
ଶିବ ନୃତ୍ୟ, ତାଣ୍ଡବ ନୃତ୍ୟ କରୁଛନ୍ତି। ଭୈରବ ଦେଖ, ଭୈରବ,
ଭୈରବ। ଛୋଟ ଭୈରବ।
ତାରା,
ତାରା।
ବିଷ୍ଣୁ,
ବିଷ୍ଣୁ।
ଏଇ ତଳ ହାତ ମାରିଦେଲା ଟୋକାକୁ।
ତୋରଣ।
ତୋରଣ। ଆଉ ଚାଲ ଏପଟକୁ ଯିବା।
ଆରେ ସିଧା ସିଧା।
ସିଧା ଗଲେ ସେ ଭିତରେ ବସିବା ପାଇଁ ଜାଗା ଅଛି, ଭଲ ଲାଗେ।
ଆଉ ତା ଭିତରେ କଣ ଅଛି ଦେଖୁଛ କିରେ?
ବାବୁ, ତଳକୁ ଦେଖିକି ଯା, ସେ
ଏପଟେ ବୋଧେ ବସିବାକୁ ଅଛି।
ତଳକୁ ଯା, ଦେଖିକି ଯା।
ଏଇଟା ହଉଛି ଭୋଜି ଭାତ କରିବା ପାଇଁ ପିଣ୍ଡି ଗୁଡା ସବୁ ଏଠି। କଇଁ ଫୁଲ ଫୁଟିନି।
ଖସିଗଲା ନାଇଁ ମ।
ଆଉ
ଏବେ ଟିକେ ଇଏ।
ଦେଖୁନ କେମିତି ଗଛ ହେଇକି ଅଳିଆ ହେଇଗଲାଣି।
ହଁ, ବହୁତ ଅଳିଆ।
ମାନେ ଏତେ କେତେ ପରିଷ୍କାର ଥିଲା ଏଗୁଡ଼ାକ।
ପରିଷ୍କାର ଥିଲି।
ଆଉ 2-3 ବର୍ଷ ହେଲାଣି, କୋଭିଡ଼ ହେଲାଣି, ଲୋକ କାହିଁ ଆଉ ଭିତରକୁ ଆସିବେ ଯେ?
ଭୋଜି ଭାତ କରନ୍ତି, ପରିଷ୍କାର କରନ୍ତି।
ଆଗରୁ ସ୍କୁଲ ଭୋଜି ଭାତ ଏଇଠି ହଉଥିଲା।
ସ୍କୁଲ ଯେତିକି ଦେଖ, ଏ ଗଛରେ କେଯାଏ କେନ୍ଦୁ ହେଇଛି, ଦେଖାଯାଉନି।
କେନ୍ଦୁ ଗଛ।
ପ୍ରବଳ କେନ୍ଦୁ ହେଇଛି ହେଇଠି ଉପରେ ବି। ଏଇଟା ପଦ୍ମାବତୀ ପୋଖରୀ, କେତେ ଅସନା ହେଇଗଲାଣି।
ଆମର ତ ଡେଲି ଭୋଜି ହଉଛି ଆଉ କଣ ନାଇଁ? ମୋ ବାହାଘର ପରେ।
ଭିତରେ ବେଶୀ ଲୋକ ନାହାନ୍ତି, ଯଦି ଅଳ୍ପ ଲୋକ। ମାଙ୍କଡ଼କୁ ପୁରା ରଗେଇ ଦେଇଛନ୍ତି। ମାଙ୍କଡ଼ ଏତେ ଜୋରେ ଗୋଡ଼ଉଛି ଯେ ଆମକୁ ଡର ମାଡ଼ିଲା। ଆମେ ଲାଷ୍ଟକୁ ଆସି ଏଠି ବସିଲୁ। ନାଇଁ, ସେ ଯେଉଁ ମାଙ୍କଡ଼ ଏତେ ଜୋରେ ଖେଙ୍କିଲା, ମୁଁ ପୁରା ମୋ ଗୋଡ଼ ଥରିଲା। ମୋତେ ତ ଏକରେ ମାଙ୍କଡ଼ ମୋତେ ଭାରି।
ନା ନା ନା, ଦୌଡ଼ିବନି, ଦୌଡ଼ିବନି କେତେବେଳେ।
ହଁ, ମୁଁ ପାଣି ଆଣିଛି।
ପାଣି ଆଣିଛି।
ମାନେ ଲିଟରାଲି ସେ ମାଙ୍କଡ଼ ସେଠି ବସିକି ଖୋଜିଲା ତାକୁ, ହେଲା।
ହଁ।
ସେ ଦେଖିଲା ସେ ପିଲାଟା ସେଠି ଅଛି, ସେପଟୁ ଗୋଡେଇ ଗଲା।
ସେ ତାକୁ ଫେର ଗୋଡ଼େଇକି ଗଲା। ହଁ, ସେ ପିଲାଟା ଆମ ପଛରେ ଗୋଟେ ପିଲା ଠିଆ ହେଇଥିଲା, ଆଉ ଗୋଟେ ସେପଟେ, ସେ ତାକୁ ଦେଖିକି ଦୌଡ଼ିଲା।
ହଁ, ଆଉ ଗୋଟେ ଲୁଚିକି ସେପଟକୁ ଯାଇଥିଲା। ଦେଖିକି ସିଏ ଅନେଇଲା, ସେ ଖୋଜିଲା ପୁରା।
ସିଏ ଯେତେବେଳେ ଖେଙ୍କିଲା।
ମୁଁ ଆଜି ଝିଅର କ୍ରିମ ଲଗେଇଥିଲି ମୁହଁରେ।
ହଁ, ମୁଁ ମୁହଁରେ ଲଗେଇଛୁ।
ଆଉ ଝିଅର ବଡି ଲୋସନ ଦେହରେ ଲଗେଇଥିଲି।
ଗୋଟେ ଆମ୍ବ ଗଛ କେତେ ବଡ଼ ହେଇଛି, ଶାଖା ତାର ଚାରିଆଡ଼ିକି ସାପ ଭଳିଆ ମାଡ଼ିଛି। ଗଣେଶ ପୂଜାକୁ ଏଇଠି ଭୋଜି କରୁଥିଲୁ, ହେଲା। ସେତେବେଳେ ପରିଷ୍କାର ଥିଲା। କେତେ ଥର ଆମେ ଆ ଭିତରେ ଭୋଜି କରିଛୁ କଲେଜରେ ପଢ଼ିଲା ବେଳେ।
କେତେ ବଣ ହେଇଗଲାଣି, ଆ ଭିତର ପୁରା ଜଙ୍ଗଲ। ଧର ଧର, ବାପ ଝିଅ ମିଶିକି ପ୍ରଜାପତି ଧର।
ନାଇଁ, କଥା ଧରିଲେ ଅସୁବିଧା।
ହେଇଠି ଏଇଠି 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 ହେଇଠି ଉଡ଼ିଗଲା ପ୍ରଜାପତି। କେତେ ସୁନ୍ଦର ଫୁଲ ଫୁଟୁଛି। ଏଇଟା କଦଳୀ ପତ୍ର ହେଇଛି, କୋଉ ଗଛ ମୁଁ ଜାଣିନି, କଦଳୀ ପତ୍ର ଭଳି ହେଇଛି, ସୁନ୍ଦର ହେଇଛି। ସେଠି ବିଷ୍ଣୁଙ୍କର ଦଶ ଅବତାର।
ପରିବା କେତେ ଲାଗିଛି।
ଦେଖ, ଏଇଟା କେଜି ମଲ୍ଲି ଫୁଲ ଫୁଟିଛି ଦେଖ। ଆମେ ଏବେ ଜୟଦେବ ଭିତରୁ ବାହାରିକି ଗଲୁ। ଆମେ ଏବେ ବାହାରି ଗଲୁ। ମୁଁ ଏବେ ଆମେ ଆସିଛୁ ଆମ ମାମୁଁ ଘରକୁ ଆସି ପହଞ୍ଚିଲୁ। ଆମେ କହିକି ଆସିନହିଲିନି, ମାଇଁ ଆମକୁ ରାଗୁଛନ୍ତି।
ହଁ, ରାଗୁଛନ୍ତି ବା। ତମେ ଟିକେ କହିବା କଥା ନା, ଏଇଠି।
ମୋର ବାରିଆଡ଼ିକି ପଳେଇ ଆସିଲୁ। କାହିଁକି?
ଆଉ ଗୋଡ଼ରେ ଚପଲ ନ ପିନ୍ଧିକି କୁଆଡ଼େ ଯିବ?
ସେଇଠି ବା ଅଛି, ନିଅ ତମେ।
ବାଇଗଣ ଗଛ ହେଇଛି। ତମେ ସବୁ ଥାଅ, ମୁଁ ଯାଉଛି ବୁଲି ଦେଇକି।
ଏଇଠି ବାଇଗଣ ହେଇଛି। ଏଇଟା ଭୃଷଙ୍ଗ ପତ୍ର ଗଛ, ସବୁ ଗଛ ଲଗେଇଛନ୍ତି, ବାଇଗଣ ଗଛ। ଏଇଠି ଟାଟା।
କରିଦଉ, ଟାଟା ଟାଟା କରିଦଉଛୁ।
ତ ପୁଣି ଆସିବି।
ହଉ।
ଟାଟା ଗୁଗୁ, ଟାଟା କରିଦିଅ।
ଗୁଗୁ ଟାଟା କହିଲେ ଇଏ ପୁତ୍ର କଣ ପାଗଳ ହେଇଗଲା?
ସେ ଖାଇବନି ଲୋ। ଖାଇଲା। ସେ କିଏ? କଣ ବଟଲ? ତୁ ବେଶୀ ହଉଛୁ। ଏରେ ଆରେ ବେଶୀ ମାମା, ଭାଇ ଦୁଷ୍ଟ ହଉଛି। ହଁ, ଏଇ ନିକି, ଭାଇ ଦୁଷ୍ଟ ହଉଛି। କଣ କହିଲା? କଣ କହିଲା ଲୋ? ହଉ ଆସ। ମୁଁ ଏବେ କାମ ସରିଲା, ମୁଁ ରୁମ୍କୁ ଆସିଲି। ରିଷି ଏଇଠି ଟ୍ୟୁସନରୁ ଆସିଲା, ତାର ପାଠ ଦିଆହେଇଛି, ସେ ପାଠ କରୁଛି। ମୋର କେତେ ସାରା ପଡ଼ିଛି ସବୁ ଭଙ୍ଗା ଭଙ୍ଗି କରିବି। ସକାଳୁ ମେଞ୍ଚେ ସଫା କରିଥିଲି। ଏଇଠି ଏତେ ଗୁଡ଼ାଏ ସାମାନ, ତାକୁ ଭଙ୍ଗା ଭଙ୍ଗି କରିବି। ମୁଁ ଏବେ ଦେଖାଉଛି ମୋତେ ଆନିଭର୍ସରୀରେ ସବୁ କ'ଣ ଗିଫ୍ଟ ମିଳିଥିଲା। ଫାର୍ଷ୍ଟ ଗିଫ୍ଟ, ମୋ ହଜବେଣ୍ଡ ମୋତେ ଏଇ ଶାଢ଼ୀଟା ଦେଇଥିଲେ। ମୁଁ କାଲି ଏଇଟା ପିନ୍ଧିଥିଲି ଆନିଭର୍ସରୀ ଦିନ, ମୁଁ ଏଇଟା ପିନ୍ଧିଥିଲି। ଏଇଟା ମୋ ହଜବେଣ୍ଡ ଦେଇଥିଲେ। ଆଉ ଗୋଟେ ଭଲ ଜିନିଷ ଦେଇଥିଲେ, ସେ ହେଉଛି ପାଉଜି। ଏଇ ଝୁଣ୍ଟିଆ ଦେଇଥିଲେ। ମୁଁ ବ୍ୟାକ୍ କ୍ୟାମେରାରେ ଦେଖେଇଦେବି, ଦେଖାଯାଉନି। ଏଇ ପାଉଜି ଦେଇଥିଲେ, ପାଉଜି ଆଉ ଏଇ ଝୁଣ୍ଟିଆ। ଏଇଟା ଥିଲା ମୋ ହଜବେଣ୍ଡଙ୍କ ଗିଫ୍ଟ। ଆଉ ମୋ ସାନ ଯା ସେଇଟା ସିଏ ଆଣିଥିଲେ ମୋ ଏଇ ଡ୍ରେସ୍ କପଡ଼ା। ଦେଖନ୍ତୁ, କାଲି ମାହି ଆସିପାରିଲାନି, କିନ୍ତୁ ସିଏ ଆଡ଼ଭାନ୍ସ ମୋତେ ଏଇ ଡ୍ରେସ୍ କପଡ଼ା ପଠେଇ ଦେଇଥିଲା ଆଉ କେକ୍ ବି କାଲି ପଠେଇଥିଲା। ମୋ ନଣନ୍ଦ ସିଏ ଆସିପାରନ୍ତିନି, କିନ୍ତୁ ପ୍ରତିବର୍ଷ ମୋତେ ହଳେ ଲେଖାଏଁ ଝୁଣ୍ଟିଆ ଦିଅନ୍ତି। ଏ ବର୍ଷ ବି ପଠେଇ ଦେଇଛନ୍ତି। ଦେଖନ୍ତୁ, ମୁଁ ବ୍ୟାକ୍ କ୍ୟାମେରାରେ ଦେଖେଇ ଦେଉଛି।
ଏଇ ଲୁଗାଟା ମୋତେ ଗିଫ୍ଟ କରିଥିଲେ। ଏଇଟା ମାହି ଦେଇଥିଲା, ଏଇଟା ରଶ୍ମି ଆଣିଥିଲା। ଏ ପାଉଚି ବି ଦେଇଥିଲେ, ପାଉଚି ମୋ ପାଇଁ। ଆଉ ଏ ଝୁଣ୍ଟିଆ ଦେଖନ୍ତୁ, ଏସବୁ ମୋ ହଜବେଣ୍ଡ ଦେଇଥିଲେ ଲୁଗା, ଏ ପାଉଚି ଆଉ ଏ ଝୁଣ୍ଟିଆ। ଆଉ ଏଇ ଝୁଣ୍ଟିଆ ହଳକ ମୋ ନଣନ୍ଦ ଦେଇଥିଲେ। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି, ଛୋଟ ଛୋଟ। ମୋତେ ଛୋଟ ଛୋଟ ଝୁଣ୍ଟିଆ ବହୁତ ପସନ୍ଦ। କେମିତି ଲାଗିଲା ମୋ ଭିଡ଼ିଓଟି? ଯଦି ଭଲ ଲାଗିଥିବ, please like, comment, share and subscribe କରିବେ।